ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓ ବିଷୟରେ କହିବି, ଆପଣ ଶୁଣିଲେ ନିଶ୍ଚୟ ବହୁତ ଖୁସି ହେଇଯିବେ। ଆଉ ଏଇ ଆପ୍ଲିକେସନଟିକୁ 100% ଗ୍ୟାରେଣ୍ଟି ଦେଉଛି, ଇନଷ୍ଟଲ୍ କରି ରଖିବେ, କାହିଁକିନା ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ଆପଣ ଯେତେବେଳେ ବି କିଛି ଚାଟ୍ କରୁଛନ୍ତି ଫେସବୁକ୍ରେ ୟା ମେସେଞ୍ଜରରେ ୟା ହ୍ୱାଟ୍ସଆପ୍ରେ ବି, ତ ଆପଣ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଦେଖିପାରିବେନି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ଚାଲିବନି। ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ କହିବି, ଯେଉଁଥିରେ କି ଆପଣ 4ଟା 5ଟା ପର୍ଯ୍ୟନ୍ତ ଭିଡ଼ିଓ ଚଲାଇ ପାରିବେ ଆଉ ବ୍ୟାକଗ୍ରାଉଣ୍ଡରେ ବି ଭିଡ଼ିଓ ରନିଂ କରିପାରିବେ। ଏମିତିକି ଆପଣ ଦେଖନ୍ତୁ, ମୁଁ କିଛି ବି କରିପାରିବି ବ୍ୟାକଗ୍ରାଉଣ୍ଡରେ, ଦେଖନ୍ତୁ କିଛି ବି ମୁଁ କରିପାରିବି, ଏପଟେ ମୋର ଭିଡ଼ିଓ ବି ଚାଲିବ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ପ୍ଲେ କରି ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଜଗନ୍ନାଥ ମନ୍ଦିରର
ତ ଏକାଥରେ ବି ତିନିଟା ଭିଡ଼ିଓକୁ ମୁଁ ଚଲାଇ ପାରିବି। ତ ସେଠି ସିମ୍ପଲ୍ ଖାଲି ଟଚ୍ କରିବାର ଅଛି, ସେ ଭିଡ଼ିଓ ସବୁ ତିନିଟା ଏକା ଚାଲିବ। ତ ଅନ୍ୟ ଦୁଇଟି ଯେଉଁ ଭିଡ଼ିଓ ରହିଛି, ସେ ଦୁଇଟା କପିରାଇଟେଡ଼ ଭିଡ଼ିଓ, ଅନ୍ୟ ଭିଡ଼ିଓ, ତ ସେଥିପାଇଁ ମୁଁ ତା ଦୁଇଟାକୁ ଚଲାଇ ପାରୁନି। ତ ଏଇ ଭିଡ଼ିଓଟି ମୋର, ତ ଜ୍ଞାନସାଗରର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ଚ୍ୟାନେଲ୍ କରିଛି ଓଡ଼ିଆ ଜ୍ଞାନସାଗର। ଯଦି ଆପଣ ଭିଜିଟ୍ କରୁନାହାନ୍ତି, ଭିଜିଟ୍ କରନ୍ତୁ। ବହୁତ ବହୁତ ଭଲ ମିଷ୍ଟ୍ରିୟସ୍ ଭିଡ଼ିଓ ଆଉ ଜ୍ଞାନଭିତ୍ତିକ ଭିଡ଼ିଓ ସେଥିରେ ଅପଲୋଡ଼ କରୁଛି। ତ ନୂଆ ଚ୍ୟାନେଲ୍ ଆପଣ ଥରେ ଭିଜିଟ୍ କରନ୍ତୁ ଆଉ କେମିତି ଲାଗିଲା ମୋତେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ସେ ଭିଡ଼ିଓରେ ମୁଁ ସିମ୍ପଲ୍ କିଛି ସାମ୍ପଲ୍ ଦେଖାଇ ଦେଉଛି।
ରହସ୍ୟ ବିଷୟରେ କଥା ହେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜି ଆପଣଙ୍କୁ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆପଣ ଏମିତି କେମିତି କରିବେ, ମାନେ ଆପଣ ଚାଟ୍ କରୁଥିବେ, ଇଆଡ଼େ ଭିଡ଼ିଓ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନର ନାଁ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା ଆଉ ଜାଣିବା ଏ ଆପ୍ଲିକେସନ୍ ବିଷୟରେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ସେ ଆପ୍ଲିକେସନ୍ଟି ଆପଣ ପ୍ଲେ ଷ୍ଟୋରରେ ପାଇପାରିବେ। ତ ଲିଙ୍କ୍ ବି ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠି ବି ତାକୁ ଇନଷ୍ଟଲ୍ କରିପାରିବେ। ତ ସିମ୍ପଲ୍ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବାର ଅଛି। ତ ସର୍ଚ୍ଚ ବାରରେ ଟାଇପ୍ କରିବେ install sorry video pop-up player। ତ ଭିଡ଼ିଓ ପପଅପ୍ ପ୍ଲେୟାର ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବାର ଅଛି। ଦେଖନ୍ତୁ, ଭିଡ଼ିଓ ପପଅପ୍ ପ୍ଲେୟାର ତାର ଲୋଗୋ ଆଉ ଇଣ୍ଟରଫେସ୍ ଦେଖିନିଅନ୍ତୁ। ବହୁତ ଭଲ ରେଟିଂ ବି ପାଇଛି ଆପ୍ଲିକେସନ୍ଟି, 4.1 ରେଟିଂ ପାଇଛି, 100,000 ଡାଉନଲୋଡ଼୍ସ ବି ଅଲରେଡ଼ି ହେଇସାରିଲାଣି। ତ ଫ୍ରେଣ୍ଡସ୍, ମାତ୍ର 4 ଏମ୍ବିର ଆପ୍ଲିକେସନ୍ ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣ ସିମ୍ପଲ୍ ତାକୁ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ଆପଣ ସିମ୍ପଲ୍ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଦେଖନ୍ତୁ, ନୋ। ତ ସିମ୍ପଲ୍ ଆପଣ ଏଠି କ'ଣ କରିବାର ଅଛି, ଫାଷ୍ଟ ଦେଖନ୍ତୁ ପପଅପ୍ ମୋଡ଼୍। ତ ଯଦି କିଛି ପରମିସନ୍ ମାଗୁଛି, ଆପଣ ପରମିସନ୍ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ସିମ୍ପଲ୍ ଆପଣ ଏଇ ପପଅପ୍ ମୋଡ଼୍ ଫାଷ୍ଟ ଦେଖିପାରୁଛନ୍ତି, ପପଅପ୍ ମୋଡ଼୍, ସେଇ ପପଅପ୍ ମୋଡ଼୍ରେ କ୍ଲିକ୍ କରିବେ। ତ ପପଅପ୍ ମୋଡ଼୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ମୋବାଇଲରେ ଥିବା ସମସ୍ତ ଭିଡ଼ିଓ ଖୋଲିଯିବ। ତ ସିମ୍ପଲ୍ ଆପଣ ଯେଉଁ ଭିଡ଼ିଓ ଚଲାଇବା ପାଇଁ ଚାହୁଁଛନ୍ତି, ତାକୁ ସେଇଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏ ଭିଡ଼ିଓଟି ଖୋଲି ଦେଇଛି। ତ ଦୁଇଟା ଭିଡ଼ିଓ ଏକାଥରେ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖେଇବି। ତ ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଓପନ୍ କରୁଛି, ପ୍ଲେ କରୁଛି। ତ ଦେଖନ୍ତୁ, ଏ ଭିଡ଼ିଓଟି ମୋର ଓପନ୍ ହେଇଯାଇଛି। ତାପରେ ସେକେଣ୍ଡ ଭିଡ଼ିଓଟି ମୁଁ ଓପନ୍ କରୁଛି। ତ ଦେଖନ୍ତୁ, ଏ ଭିଡ଼ିଓ ଏକା ସାଙ୍ଗରେ ଦୁଇଟା ସାରା ଚାଲିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଗେ ଟିକେ ଭଲ୍ୟୁମ୍ଟାକୁ କମାଇ ଦିଏ, ନହେଲେ କପିରାଇଟ୍ ଷ୍ଟ୍ରାଇକ୍ ବି ଆସିଯାଇପାରେ ମୋ ଚ୍ୟାନେଲରେ। ତ ଦେଖନ୍ତୁ, ତ ଦେଖିପାରିଲେ କେମିତି ଦୁଇଟି ସାରା ଭିଡ଼ିଓ ଏକା ସାଙ୍ଗରେ ଚାଲିଛି। ତ ଫ୍ରେଣ୍ଡସ୍, ସିମ୍ପଲ୍ ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଯାହା ଦେଖାଉଛି ମଧ୍ୟ ସେ ଦୁଇଟା ସାରା ଭିଡ଼ିଓ ପ୍ଲେୟାର ଚାଲିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ହେଇଗଲି। ତ ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡକୁ ଆସିଗଲି। ତ ତଥାପି ଦେଖନ୍ତୁ, ସେ ଭିଡ଼ିଓ ଦୁଇଟା ମୋର ଚାଲିବ। ତାମାନେ ମୁଁ ବ୍ୟାକଗ୍ରାଉଣ୍ଡରେ କିଛି ବି କାମ କରେ, ହ୍ୱାଟ୍ସଆପ୍ରେ ମେସେଜ୍ ଆସୁ ୟା ପ୍ଲେ ଷ୍ଟୋର୍ ୟା ୟୁଟ୍ୟୁବ୍ କିଛି ବି ମୁଁ ଖୋଲେ, କିନ୍ତୁ ସେ ଭିଡ଼ିଓ ମୋର ଚାଲୁଥିବ। ତ ଫ୍ରେଣ୍ଡସ୍, ଏହାଦ୍ୱାରା ଆପଣ କ'ଣ କରିପାରିବେ ନା, କିଛି ବି ଆପଣ କାହାକୁ ବି ହ୍ୱାଟ୍ସଆପ୍ରେ ମେସେଜ୍ କରୁଥିବେ, ତ ଆପଣ ଇଆଡ଼େ ଭିଡ଼ିଓ ବି ଦେଖିପାରିବେ, ସାଇଡ଼୍ ଆଣିକି ଦେଖିପାରିବେ। ତ ଗୋଟେରୁ ଅଧିକ, ମାନେ 2ରୁ 3ଟା, 4ଟା, 5ଟା ପର୍ଯ୍ୟନ୍ତ ଆପଣ ଭିଡ଼ିଓ ବି ଏକା ସାଙ୍ଗରେ ଚଲାଇ ପାରିବେ ଆଉ ଏପରି କାମ ବି କରିପାରିବେ, ମାନେ ଏକାଥରେ ଚାଟ୍ ବି କରିପାରିବେ, ଭିଡ଼ିଓ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ନିଶ୍ଚୟ ଆପ୍ଲିକେସନଟି ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ବ୍ୟବହାର କରନ୍ତୁ ଏଇ ଆପ୍ଲିକେସନଟି। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି କିଛି ପଚାରିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ନିଶ୍ଚୟ ଲେଖିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ତ ସେ ପର୍ଯ୍ୟନ୍ତ ଦିନ ଶୁଭ ରହୁ, ଗୁଡ୍ ନାଇଟ୍।